ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏକ ଘରଡ଼ିହ ଜାଗାକୁ ବନ୍ଧକ ସୂତ୍ରେ ଦେବା ନିମନ୍ତେ କେମିତି ଏକ ଚୁକ୍ତିପତ୍ର ଲେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା ମସିହା 2024, ତା 19/8/2024 ରିଖ। କୋରାପୁଟ ଜିଲ୍ଲା, ଲମତାପୁଟ ତହସିଲ, ବାରଙ୍ଗପୁର ଥାନା, ସମରଗୁଡ଼ା ଗ୍ରାମ ପଞ୍ଚାୟତ, ଏବଂ ହିଲିଗୁଡ଼ା ଗ୍ରାମବାସୀଙ୍କ ଉପସ୍ଥିତିରେ ବନ୍ଧକ ଗ୍ରହୀତା ଶ୍ରୀ ରଘୁ ପରଜା, ପିତା ଭୀମ ପରଜା, ଗ୍ରାମ ହିଲିଗୁଡ଼ା, ଗ୍ରାମ ପଞ୍ଚାୟତ ସମରଗୁଡ଼ା, ଥାନା ବାରଙ୍ଗପୁର, ତହସିଲ ଲମତାପୁଟ, ଜିଲ୍ଲା କୋରାପୁଟ। ବନ୍ଧକଦାତା ସମାରୁ ହରିଜନ ଏବଂ ତାଙ୍କ ଭାଇ ବାଣୁ ହରିଜନ, ପିତା ଗୋରା ହରିଜନ, ଗ୍ରାମ ହିଲିଗୁଡ଼ା, ଗ୍ରାମ ପଞ୍ଚାୟତ ସମରଗୁଡ଼ା, ଥାନା ବାରଙ୍ଗପୁର, ତହସିଲ ଲମତାପୁଟ, ଜିଲ୍ଲା କୋରାପୁଟ। ଆମ୍ଭେ ବନ୍ଧକଦାତାମାନେ ଲେଖାଇଦେବା ଚୁକ୍ତିପତ୍ର ଏହିକି ଯେ ଆଜି ଦିନ ଆମ୍ଭର ଟଙ୍କା ଆବଶ୍ୟକ ହେବାରୁ ଆମ୍ଭର ପିତୃ ଅର୍ଜିତ ଘରଡ଼ିହ ନାମକ ଜମି ଯାହାର ଖତିଆନ ନମ୍ବର 57, ପ୍ଲଟ ନମ୍ବର 6 ଏବଂ ଜମିର ପରିମାଣ 3 ସେଣ୍ଟ। ଏହି ଜାଗାକୁ ଆମ୍ଭେ 12,500 ଟଙ୍କା ଅକ୍ଷରାଙ୍କେ 12,500 ଟଙ୍କା ମାତ୍ର ବନ୍ଧକ ସୂତ୍ରେ ପ୍ରଦାନ କରୁଅଛୁ। ଆଜି ଦିନଠାରୁ ବନ୍ଧକ ଗ୍ରହୀତା ଦମ୍ପତି ଏହି ଜାଗାରେ ଘର ସ୍ଥାପନ କରି ଜୀବନକାଳ ଶେଷ ପର୍ଯ୍ୟନ୍ତ ରହିପାରିବେ। ଏମାନଙ୍କ ମୃତ୍ୟୁ ପରେ ଏହି ଜାଗା ପୁନଃ ବନ୍ଧକଦାତାଙ୍କ ମାଲିକାନାରେ ଅନ୍ତର୍ଭୁକ୍ତ ହେବ। ଏଥିରେ ଉଭୟ ପକ୍ଷ ଚୁକ୍ତିବଦ୍ଧ ଅଟନ୍ତି। ଏଥିରେ ତାଙ୍କର କୌଣସି ସମ୍ପର୍କୀୟ ବା ଉତ୍ତରାଧିକାରୀମାନେ ଏହି ଜାଗାକୁ ଅଧିକାର କରିପାରିବେ ନାହିଁ। ଯଦି ଏଭଳି କରନ୍ତି, ତାହେଲେ ସରକାରଙ୍କ ନିୟମାନୁଯାୟୀ ଦଣ୍ଡିତ ହେବେ। ଆମ୍ଭେ ବନ୍ଧକଦାତା ଧୀରବୁଦ୍ଧି ସ୍ଥିର ଚିତ୍ତରେ ଲେଖାଇ ଦେଲୁ ଯେ ଏହି ଚୁକ୍ତିପତ୍ର ଦରକାର ସମୟରେ କର୍ମକୁ ଆସିବ। ବନ୍ଧକ ଗ୍ରହୀତାଙ୍କର ଦସ୍ତଖତ ଏବଂ ବନ୍ଧକ ଦାତାଙ୍କର ଦସ୍ତଖତ। ଭବିଷ୍ୟତରେ ଏହି ଚୁକ୍ତିପତ୍ରର ଆପତ୍ତି ଅଭିଯୋଗର ସମାଧାନ ପାଇଁ ଏହାର ଏକ ନକଲ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଥାନା ଅଧିକାରୀଙ୍କୁ ପ୍ରଦାନ କରାଗଲା। ଏତକ ସଂଖ୍ୟକ ସାକ୍ଷ୍ୟଗଣ। ଉଦାହରଣ ସ୍ୱରୂପ, ଦିବାରତୀ ପରଜା, ଶ୍ୟାମ ହରିଜନ। ଲେଖାଯାଇଥିବା ଚୁକ୍ତିପତ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ।